ହଁ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କହିଥିଲି ଯେ OSSC ତରଫରୁ ଜୁନିୟର ଇଞ୍ଜିନିୟରିଂ ଯେଉଁ ସିଭିଲ୍ ପୋଷ୍ଟଟି ବାହାରିଥିଲା, କିନ୍ତୁ ବର୍ତ୍ତମାନ ପୁଣି ବାହାର କରିଛନ୍ତି ମେକାନିକାଲ ପୋଷ୍ଟ। ତ ଆଜି ସିଭିଲ୍ ଆଣ୍ଡ ମେକାନିକାଲ ପୋଷ୍ଟ ଦୁଇଟି ବାହାର କରିଛନ୍ତି। ସେମିତି ସେମ୍ ଆବେଦନ ଆପଣ ସେ ଭିଡ଼ିଓଟାକୁ ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ, ଆମ ଚ୍ୟାନେଲରେ ଅଛି। ତ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି, OSSC ତରଫରୁ ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ପୋଷ୍ଟ ବାହାରିଛି। ଆପଣ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। 2019ର ପୋଷ୍ଟ ବାହାରିଛି 30, ମାନେ ଆଜି ହିଁ ବାହାରିଛି ପୋଷ୍ଟଟି। ଠିକ୍ ଅଛି। ତ ଆପଣଙ୍କୁ ସର୍ଟ ଇନଫର୍ମେସନ୍ ଦେଇଦେଉଛି। ଓଡ଼ିଶା ଷ୍ଟାଫ୍ କମିଶନ ସିଲେକ୍ସନ୍ କମିଶନ ତରଫରୁ, ମାନେ OSSC ତରଫରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି। ଠିକ୍ ଅଛି। ତ ଆପଣଙ୍କୁ କେମିତି ଆବେଦନ କରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ତ ଆପଣଙ୍କୁ ଶେଷ ତାରିଖ କ'ଣ ରହିଛି, ଆପ୍ଲିକେସନ୍ କେମିତି ଆବେଦନ କରିବେ, ଅନଲାଇନ୍ ଅଫଲାଇନ୍, ଭାକାନ୍ସି କେତେ ଅଛି, ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଜିର ଟାର୍ଗେଟ୍ ହେଉଛି ମାତ୍ର 50ଟି ଲାଇକ୍। ଆପଣ 50ଟି ଲାଇକ୍ ନିହାତି କମ୍ପ୍ଲିଟ୍ କରିଦେବେ, ଆଉ କାରଣ ଆମେ ଆପଣମାନଙ୍କ ପାଇଁ ଏମିତି ଡେଲି ଜବ୍ ଆଣିଥାଉ। ପ୍ରତିଦିନ ଜବ୍ ପାଇବାକୁ ଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଭାକାନ୍ସି ପୋଷ୍ଟ କହିଦେଉଛି ଆପଣଙ୍କୁ। ତ ପୂର୍ବ ଭିଡ଼ିଓଟି ଯାଇଥିଲା ସିଭିଲ୍ ପାଇଁ, ବର୍ତ୍ତମାନ ଜୁନିୟର ଇଞ୍ଜିନିୟର ମେକାନିକାଲ ପୋଷ୍ଟ ଆସିଛି। ଠିକ୍ ଅଛି। ତ ଆପଣମାନଙ୍କୁ UR ମାନଙ୍କ ପାଇଁ 63ଟି, SEBC ମାନଙ୍କ ପାଇଁ 13ଟି, ST ମାନଙ୍କ ପାଇଁ 30ଟି, ମାତ୍ର ଟୋଟାଲ୍ ଉପରେ 106ଟି ପୋଷ୍ଟ ରହିଛି ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ, ଜୁନିୟର ଇଞ୍ଜିନିୟରିଂ। ତ ଭାକାନ୍ସି ଦେଖିପାରୁଥିବେ, 106 ପୋଷ୍ଟ ମାତ୍ର ରହିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଆବେଦନ କେମିତି କରିବେ, ବୟସ ସୀମା କେତେ? ତ ଏଜ୍ ଲିମିଟ୍ କଥା ଆମେ ଯଦି ଦେଖିବା, ତ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 32 ବର୍ଷ ଏବଂ SEBC, SC, ST and ଫିମେଲ୍ମାନଙ୍କ ପାଇଁ 21ରୁ 37 ବର୍ଷ ମାଗୁଛି ବୟସ। ଠିକ୍ ଅଛି। ଏବଂ PWD ପିଲା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 42 ବର୍ଷ ବୟସ ମାଗୁଛି। ଠିକ୍ ଅଛି। ତାପରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ଆପଣ ସେମିତି must have pass diploma in mechanical engineering। ତ ନେକ୍ସଟ ଭିଡ଼ିଓ ଯେଉଁ ଆସିଥିଲା, ତ ସେଥିରେ ଆସିଥିଲା ଯେ ଆପଣଙ୍କର ଡିପ୍ଲୋମା ଇନ୍ ମେକାନିକାଲ, civil engineering, ବର୍ତ୍ତମାନ ମେକାନିକାଲ ଇଞ୍ଜିନିୟରିଂ ଆପଣ ଯଦି କରିଛନ୍ତି, ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଆପ୍ଲାଏ ମୋଡ଼, ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ମାନେ ଆଜିଠୁ 30ରୁ ଏବଂ ଲାଷ୍ଟ ଡେଟ୍ ରହିଛି 29/9/2019। ମାସେ ରହିଛି ଆପଣଙ୍କ ହାତରେ। ଆପଣ ଆବେଦନ କରନ୍ତୁ ଏବଂ ଆପଣ ଯଦି ସାଟିସ୍ଫାଏ ହେଉଛନ୍ତି, ତେବେ ଆମକୁ ନିହାତି ଗୋଟେ thanks ଜଣାଇବେ। ଠିକ୍ ଅଛି। ତେବେ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ମାତ୍ର 200 ଟଙ୍କା ଜେନେରାଲ ଆଣ୍ଡ SEBC ମାନଙ୍କ ପାଇଁ ଏବଂ SC, ST and PWD ମାନଙ୍କ ପାଇଁ ଜିରୋ ଫିସ୍, କୌଣସି ପଇସା ନେଉନାହାନ୍ତି। ତ ଏଇ ଯେଉଁ ଫିସ୍ଟି ରହିଛି, ଆପଣ କେମିତି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରୁ ଆପଣ ଅନଲାଇନ୍ ମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣ ଯଦି ଅଧିକ କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇଭଳିଆ ଗୋଟେ ଲିଙ୍କ୍ ଦେଇଛୁ, ଯେଉଁ ଲିଙ୍କକୁ ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତାପରେ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଦେଖିପାରିବେ, ଡିଟେଲ୍ସ ଜାଣିପାରିବେ ଏବଂ ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ ଅଛି, ଏଇ କ୍ଲିକ୍ କରକୁ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, କ୍ଲିକ୍ କରକୁ ଯାଇ ଆପଣଙ୍କୁ ଦେଖିପାରୁଥିବେ, ଭାକାନ୍ସି ପୋଷ୍ଟ ଡିଟେଲ୍ସ ଭାବେ ଦେଖାଇ ଦେଉଛି ଆପଣମାନଙ୍କ ସାମ୍ନାରେ। ଆପଣ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣ ଯଦି ରେଜିଷ୍ଟର କରି ମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାରେ କ୍ଲିକ୍ କର ଅଛି, ଦେଖିପାରୁଥିବେ, ଏପଟେ କ୍ଲିକ୍ କର ଅଛି ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଏବଂ ଲଗ୍ଇନ୍ କରିବା ପାଇଁ ଆପଣ ଆବେଦନ କରିପାରିବେ, ଆପଣଙ୍କ ଯେଉଁ ପୋଷ୍ଟ ପାଇଁ ଆପଣ ଭାକାନ୍ସି ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟି ସେ ଗୋଟିଏ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଏମିତି ଜବ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।